ଭାଇ କହିଲେ ନାଇଁ ତରବରିଆ ହେଇନି, ଠିକ୍ ଅଛି, ତରବରିଆ ହେଇନି, ଠିକ୍ଠାକ୍ ହେଇଛି। 5 ଥର ମିଟିଂ ହେଇଛି, ସମସ୍ତେ ବସିଛନ୍ତି, ଗବେଷକମାନେ ଯାଇଛନ୍ତି, ବୁଦ୍ଧିଜୀବୀମାନେ ଯାଇଛନ୍ତି। ଯାହା ଆମେ ବାପା ଅଜା ଅମଳରୁ ଶୁଣି ଆସୁଛେ, ମାମୁଁ ଘର ହେଉଛି ମାଧବ ହେଉଛି ମାମୁଁ ଘର। ଏଥିପାଇଁ SP, DG, collector ଯେଉଁମାନେ ଆସନ୍ତି, ନିଆଳିକି ଆସନ୍ତି କୌଣସି କାର୍ଯ୍ୟକ୍ରମରେ, ସେ ଆଗ୍ରହର ସହିତ ଦର୍ଶନ କରନ୍ତି, ଯାଇକରି ମାମୁଁ ଘର ବୋଲି ଭାବିକିରି ଦର୍ଶନ କରନ୍ତି। କିନ୍ତୁ ଆଜି ଯେଉଁ କହୁଛନ୍ତି ତରବରିଆ ଭାବରେ ହେଇନି, ଠିକ୍ ଅଛି, ଆମେ ଶେଷରେ ଗୋଟେ ସାବ୍ୟସ୍ତ କରିବାକୁ ଯାଉଛେ ଯେ ଆଗାମୀ ଦିନରେ ଏଇଟା ଆମର ପ୍ରକୃତରେ ମାମୁଁ ଘର, ଆମେ ଭଣଜା, ଆମେ ଭଣଜାକୁ ପୂଜା କରିବା, ଆମେ ଏଇଟା ମାମୁଁ ଘର। କିନ୍ତୁ ଆଜି ଫଳ ହେଲା କ'ଣ? ଯେଉଁ ଗୋଟାକ ଫଳ ହେଲା, ଆମେ ପୁଣି ଏମିତି ଗୋଟେ ଯେଉଁଠି 77 ବର୍ଷ ହେଲା, ଆମର ଯେଉଁ ସମରେନ୍ଦ୍ର ବାବୁ କହିଲେ, ଟିଭିରେ ମୁଁ ଦେଖୁଥିଲି ଯେ 77 ବର୍ଷ ହେଲା ମୁଁ ଏମିତି ଶୁଣିନି ମାମୁଁ ଘର କେଉଁଠି ଅଛି ବୋଲି। କିନ୍ତୁ ଆମେ ଆଜି ପ୍ରମାଣ ହେଇଯାଉଛି ଯେ ପ୍ରକୃତରେ ମାଧବ କିଛି ମାମୁଁ ଘର ନାହିଁ ବୋଲି, ଯାହାକି ଆମେ ଯେଉଁ ଗୋଟାକ ସୁନାମ ଅର୍ଜନ କରିବା କଥା।
ଏ ନେଇକି ଆପଣ ଯଦି ଭାବୁଛନ୍ତି ଆକୁ ଗବେଷଣା ତର୍ଜମା କରିବା ନିହାତି ଆବଶ୍ୟକତା ରହିଛି ନା ନାହିଁ, ତା ପ୍ରମାଣ କରିବା ପାଇଁ?
ଜରୁରୀ ଆବଶ୍ୟକ ଅଛି। ଯେଉଁ ଗୋଟାକୁ ନେଇ ଆମେ ଗର୍ବ କରୁ, କାହିଁକି ଆଜି ଲୀନ ହେବାକୁ ଯାଉଛନ୍ତି? ଆମର ଯେଉଁ ସୂର୍ଯ୍ୟ ଶର୍ମା କହିଲେ, ସୂର୍ଯ୍ୟ ଶର୍ମା, ସୌମେନ୍ଦ୍ର ବାବୁ କହିଲେ ନାଇଁ ମାମୁଁ ଘର କିଛି ନାହିଁ। କିନ୍ତୁ ଆମେ ଯେଉଁ ଦେଶ ସ୍ୱାଧୀନ ହେଲା ଦିନୁ ଶୁଣୁଛୁ ଯେ ମାମୁଁ ଘର ଅଛି, ତାର ଜରୁରୀ ଆହୁରି ଗବେଷଣା ଦରକାର, ଆହୁରି ବୁଦ୍ଧିଜୀବୀ ଡାକି ଆହୁରି ଅନେକ ଅନେକ ମିଟିଂ କରି ତାର ପ୍ରକୃତରେ ତଥ୍ୟ କ'ଣ, ତାର ଯେଉଁ ନହୁଣ୍ଟା ଭାରି ଘିଅ ହେବା କଥା କରିବା ଦରକାର। ଯେଉଁ କାମଟା କରିଥିଲେ ସୂଚନାଯୋଗ୍ୟ, କିନ୍ତୁ ଫଳଟା ଯେହେତୁ ନହେଲା, ଆଜି ଯେଉଁ ବଦନାମ ହେବାକୁ ଯାଉଛି ନିଆଳି ଅଞ୍ଚଳ, ସେଥିପାଇଁ ଆମେ ଦୁଃଖିତ। ଆଗାମୀ ଦିନରେ ତାର ସଫଳ କେମିତି ହେବ ତାର ବ୍ୟବସ୍ଥା କରିବା।